ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କଲା ବିଜେଡି। ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ସମର୍ଥନ ଜଣାଇଛନ୍ତି ନବୀନ ପଟ୍ଟନାୟକ। ସବୁଠୁ ବଡ଼ କଥା ହେଉଛି, ସକାଳେ ଆନ୍ଦୋଳନ, ସନ୍ଧ୍ୟାରେ ସମର୍ଥନ। ଯେଉଁ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଥିଲା ବିଜେଡି, ସେହି ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ ସହିତ ବଦଳି ଯାଇଛି ଆଭିମୁଖ୍ୟ। ବିଜେପି ଓ କଂଗ୍ରେସ ଠାରୁ ସମ ଦୂରତ୍ୱ ରକ୍ଷା କରୁଥିବା ବିଜେଡିର ଏହି ପରିବର୍ତ୍ତନ ଆଭିମୁଖ୍ୟକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଆଉ ଏହି ପ୍ରସଙ୍ଗରେ ନବୀନଙ୍କ ଯୁକ୍ତି, ଗତ ରାଷ୍ଟ୍ରପତି ନିର୍ବାଚନରେ ବିଜେଡି ପ୍ରାର୍ଥୀ ପିଏ ସାଙ୍ଗମାଙ୍କୁ ଏନଡିଏ ସମର୍ଥନ ଜଣାଇଥିବାରୁ ଏବେ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରୁଛନ୍ତି ନବୀନ।
ରାଜନୀତିରେ ହଲଚଲ। ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କଲା ବିଜେଡି। ରାମନାଥଙ୍କୁ ସମର୍ଥନ ଜଣାଇଲେ ନବୀନ।
The BJD has decided to support the candidature of Shri Ram Nath Kovind.
ସବୁ ଚର୍ଚ୍ଚା ଆଲୋଚନାରେ ପୂର୍ଣ୍ଣଚ୍ଛେଦ ଟାଣି ବିଜେପିର ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ସମର୍ଥନ ଜଣାଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳର ବରିଷ୍ଠ ନେତାମାନଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନେଇଛନ୍ତି ନବୀନ। ଅର୍ଥାତ୍ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଭୋଟ ଦେବେ ବିଜେଡିର ସମସ୍ତ ସାଂସଦ ଓ ବିଧାୟକ। ପୂର୍ବ ରାଷ୍ଟ୍ରପତି ନିର୍ବାଚନ ସମୟରେ ବିଜେଡି ପ୍ରାର୍ଥୀ ପିଏସ୍ ସାଙ୍ଗମାଙ୍କୁ ଏନ୍ଡିଏ ସମର୍ଥନ ଜଣାଇଥିବାରୁ ଚଳିତ ଥର ବିଜେପି ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ଜଣାଇଥିବା ନବୀନ କହିଛନ୍ତି।
As all of you know, last time when the presidential elections happened, BJD had proposed the name of Shri P.A. Sangma, an eminent leader from the tribal community. Based on the request of the BJD, many parties, including the BJP, had supported his nomination. In this backdrop, and the fact that Shri Ram Nath Kovind is an eminent lawyer belonging to the scheduled caste community, and after discussing with the senior party leaders, the BJD has decided to support the candidature of Shri Ram Nath Kovind. The office of the President of India is above political considerations, and the Biju Janata Dal wants to keep it above politics.
ଉଭୟ ବିଜେପି ଓ କଂଗ୍ରେସ ଠାରୁ ସମ ଦୂରତା ରକ୍ଷା କରୁଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କିନ୍ତୁ ଏଥର ବେଶ ଦ୍ୱନ୍ଦ୍ୱରେ ଥିଲେ। କାରଣ ଗୋଟିଏ ପଟେ ଥିଲା ବିଜେପି ନେତୃତ୍ୱାଧୀନ ଏନ୍ଡିଏ, ଅପରପକ୍ଷରେ ଅଣ ବିଜେପି ମେଣ୍ଟ ମଧ୍ୟ ରାଷ୍ଟ୍ରପତି ପ୍ରାର୍ଥୀ ଦେବା ନେଇ ଘୋଷଣା କରିଥିଲା, ଯାହାର ନେତୃତ୍ୱ ନେଉଛି କଂଗ୍ରେସ।
ବିଜେପି ସଂସଦୀୟ ଦଳ ବୈଠକରେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ନେଇ ଘୋଷଣା ହେବା ପରେ ପ୍ରଧାନମନ୍ତ୍ରୀ ମୋଦି ଫୋନ୍ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଥିଲେ। ଆଉ ଏହାର ଠିକ୍ ପରେ ପରେ ନବୀନ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇବା ନେଇ ଘୋଷଣା କରିଥିଲେ। ସକାଳେ ଆନ୍ଦୋଳନ, ସନ୍ଧ୍ୟାରେ ସମର୍ଥନ।
ସକାଳେ ଆନ୍ଦୋଳନ, ସନ୍ଧ୍ୟାରେ ସମର୍ଥନ। ଆଜି ମହାନଦୀ ଓ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରି ବିଜେଡି ରାଜରାସ୍ତାରେ କେନ୍ଦ୍ର ସରକାରଙ୍କ ବିରୋଧରେ ବିଷୋଦ୍ଗାର କରିଥିଲା, କିନ୍ତୁ ସନ୍ଧ୍ୟା ସୁଦ୍ଧା ବଦଳିଗଲା ଆଭିମୁଖ୍ୟ। ଏବେ ପ୍ରଶ୍ନ ଉଠୁଛି, ବିଜେପିର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ ଦେବା ପଛରେ କ'ଣ ରହିଛି ବାଧ୍ୟବାଧକତା?
ଜଣେ ଦଳିତ ନେତା ହୋଇଥିବାରୁ ରାମନାଥଙ୍କୁ ସମର୍ଥନ କଲେ କି ନବୀନ? ପୂର୍ବରୁ ବିଜେଡି ପ୍ରାର୍ଥୀଙ୍କୁ ଏନ୍ଡିଏ ସମର୍ଥନ କରିଥିବାରୁ ବିଜେପି ପ୍ରାର୍ଥୀଙ୍କୁ ନବୀନ କଲେ କି ସମର୍ଥନ? ଚିଟ୍ଫଣ୍ଡ ବିବାଦରେ କିଛି ବିଜେଡି ନେତା ଛନ୍ଦି ହୋଇଥିବାରୁ ସମର୍ଥନ ପାଇଁ ବାଧ୍ୟ ହେଲେ କି ନବୀନ? ଦିଲ୍ଲୀରେ ବିଜେପି ସଂସଦୀୟ ଦଳ ବୈଠକ ପରେ ବିହାର ରାଜ୍ୟପାଳ ରାମନାଥ କୋବିନ୍ଦଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରିଥିଲା ବିଜେପି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ନିର୍ବାଚନ ପରିବର୍ତ୍ତେ ସମସ୍ତ ଦଳର ସହମତି ଭିତ୍ତିରେ ରାମନାଥଙ୍କୁ ରାଷ୍ଟ୍ରପତି କରାଇବାକୁ ଚାହୁଁଛି ଏନ୍ଡିଏ। ହେଲେ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଚୟନ କରିଥିବାରୁ ଆଗାମୀ 22ରେ ତାର ପ୍ରାର୍ଥୀ ଚୂଡ଼ାନ୍ତ କରିବାକୁ ଏକାଠି ହେଉଛନ୍ତି କଂଗ୍ରେସ ନେତୃତ୍ୱାଧୀନ ଅଣ ବିଜେପି ମେଣ୍ଟ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।